ତେଣୁ ସେମାନେ ଚାହୁଁଛନ୍ତି ବାଇ ହୁକ୍ ଅର୍ କ୍ରୁକ୍ ଗଣତନ୍ତ୍ର ଭୁଷୁଡ଼ି ପଡ଼ୁ, ସମ୍ବିଧାନ ଭୁଷୁଡ଼ି ପଡ଼ୁ। ମାଲିନିକି ଦେଖା କରି ସେଠି ଚକୋଲେଟ୍ ବାଣ୍ଟୁଛନ୍ତି ବିଦେଶ ଗସ୍ତ କରି ଅଲାଜୁକ। ପ୍ରତ୍ୟେକ ଆକାଉଣ୍ଟକୁ 1.5 ଲକ୍ଷ ଲେଖା ପଠାଇଦେବି କଳାଧନ ବାହାରୁ ଆଣି। ଯୁବ ଛାତ୍ର ସେଥିରେ ଅଛନ୍ତି। ସିଏ ମାଆଙ୍କୁ ଅସମ୍ମାନ, ତାଙ୍କ ମାଆକୁ ଅସମ୍ମାନ କରିବାକୁ ତାଙ୍କୁ ରାଇଟ୍ସ ଦେଲା କିଏ? ମାନେ ଅଲଗା ଜିନିଷରେ ଲିପ୍ତ ଥିବ, ଯାହାଫଳରେ କି ଘର ଲୋକ ତୁମକୁ ବାଧ୍ୟ କରିଥିବେ ଘର ଛାଡ଼ିବା ପାଇଁ। ତୁମେ କ'ଣ ଗଣମାଧ୍ୟମ ଆଗରେ ପ୍ରକାଶ କରିବ ଆପଣଙ୍କର କକ୍ରୋଚ ଜନତା ପାର୍ଟିର ଛାତ୍ରମାନଙ୍କୁ? ତୁମେ କ'ଣ କହିଥାନ୍ତ, ମୋ ପିଲାକୁ, ମୋ ଝିଅକୁ ଗଣଧର୍ଷଣ କର, ମୋ ପୁଅକୁ ଗୁଳି କର? ଯେଉଁ ସମ୍ବିତ ପାତ୍ର କହୁଥିଲେ ପୁରୀରେ ମୁଁ ଜିତିଛି, ତେଣୁ ଯେଉଁ ସମ୍ବିତ ପାତ୍ର ନିଜ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଛି।
ଦେଖନ୍ତୁ, ଜେନ୍ଜିର ଯଦି ବା ଥମି ଯାଇଛି ତାଙ୍କର ଆନ୍ଦୋଳନ, କିନ୍ତୁ ୟାକୁ ନେଇ ଚର୍ଚ୍ଚା ହେଉଛି ବିଭିନ୍ନ କଥା। ଦେଖିବେ, ସୋସିଆଲ ମିଡ଼ିଆରେ ଏବେ ବିଭିନ୍ନ ପ୍ରକାର କଥା ହେଉଛି। କେତେବେଳେ କଙ୍ଗନା ରଣାୱତଙ୍କ କଥା ଚର୍ଚ୍ଚାରେ ଆସୁଛି, କେତେବେଳେ ଟିଜି ମୋହନ ଦାସ ଯେ ଆର୍ଏସ୍ଏସ୍ ମୁଖ୍ୟ, ତାଙ୍କ କଥା ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହେଁ, ଆପଣ ଦେଖିବେ ସୁବ୍ରତ କୁମାର ଜେନା ବୋଲି ଜଣେ ପୁରୀର ଲୋକ, ସେ ମଧ୍ୟ ଫେସବୁକ୍ରେ ସେ ରାହୁଲ ଗାନ୍ଧୀକୁ ସେ ଆପତ୍ତିଜନକ କଥା କହିଛନ୍ତି। ୟାର ଉପରେ ଆଲୋଚନା କରିବା, ୟା ଉପରେ କାହିଁ କିଛି ପଦକ୍ଷେପ ନେଉନାହାନ୍ତି? କାରଣ ଏମିତି ଯଦି କୌଣସି ବିଜେପି ନେତା କିମ୍ବା ଶାସକ ଦଳ ଉପରେ କେହି ଯଦି ଏମିତି ପୋଷ୍ଟ କରିଥାନ୍ତେ, ସେମାନେ ଚୁପ୍ ରହିଥାନ୍ତେ ନା ରାତି ଅଧା ଟେକି ଦେଇଥାନ୍ତେ? ଆଲୋଚନା କରିବା, ଆମ ସାଙ୍ଗରେ ଅଛନ୍ତି କଂଗ୍ରେସ ନେତା ଅଶୋକ କୁମାର ମଙ୍ଗରାଜ। ଭାଇ, ଆପଣ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ ଏବେ?
ଧନ୍ୟବାଦ ସୂଚନା ଟିଭି କି।
କ'ଣ କହିବେ ଭାଇ, ଯେଉଁଟା ଦେଖନ୍ତୁ, ଫାଷ୍ଟ ଆମେ କଥା ହେବା କଙ୍ଗନା ରଣାୱତ। କଙ୍ଗନା ରଣାୱତ ଦେଖନ୍ତୁ, ସେ ଗୋଟେ ହିରୋଇନ୍ ଗୋଟେ, ସେ ଯାହା ବି ଅଛନ୍ତି, ସେ କହୁଛନ୍ତି ମୁଁ ଯେଉଁ ବର୍ଷରେ 16 ବର୍ଷରେ ଥିଲାବେଳେ ମୁଁ 2ଟା ଆୱାର୍ଡ଼ ପାଇଥିଲି, ଏମାନେ ଯାଇକି ଯନ୍ତର ମନ୍ତର ଆନ୍ଦୋଳନ କରୁଛନ୍ତି, ହେଲା, ତେଣୁ ଏମାନେ ହେଉଛନ୍ତି ଜେନେରେସନ୍ ଗଟର, ଆଉ ତାଙ୍କ ମାଆଙ୍କୁ ଧିକ୍ ଯେଉଁମାନେ ଏମିତି ଛୁଆକୁ ଜନ୍ମ, ଏମିତି କ'ଣ କହିବା କଥା ଏମାନଙ୍କୁ?
ଦେଖନ୍ତୁ, ବିଜେପି ଦଳର ଏହା ଏକ ହୀନ ମାନସିକତା। ମୁଁ ଉଦାହରଣ ସ୍ୱରୂପ କହିବା ପାଇଁ ଚାହେଁ, ଯେଉଁ କଙ୍ଗନା ରାଣା ଆଜି ମନ୍ତବ୍ୟ ରଖୁଛନ୍ତି ଗଣମାଧ୍ୟମରେ, ସେ ଜଣେ ସାଂସଦ। ଅତୀତ ଦିନରେ ତାଙ୍କର ଇତିହାସ ଯଦି ଦେଖାଯାଏ, ତାଙ୍କର ଇତିହାସ ଯଦି ଜନସାଧାରଣ ଜାଣିବେ, ଘୃଣା କରିବେ। ଯିଏକି ଯେଉଁ ବିଜେପି ସରକାର ଆଜି କହୁଛି ଗୋହତ୍ୟା ବନ୍ଦ କରିବା ପାଇଁ, ଯେଉଁ କଙ୍ଗନା ରାଣା ଗୋହତ୍ୟା, ଗୋମାଂସ ଖାଇବା ସହିତ ସମ୍ପୃକ୍ତ, ଅତୀତ ଦିନରେ ପୁରୀ ଜଗନ୍ନାଥ ମନ୍ଦିର ଆସିଥିଲେ, ତାଙ୍କୁ ତତ୍କାଳୀନ ସରକାରର ମୁଖ୍ୟ, 5Tର ମୁଖ୍ୟ ତାଙ୍କୁ ସାଙ୍ଗରେ ନେଇ ଜଗନ୍ନାଥ ମନ୍ଦିର ଭିତରେ ପ୍ରବେଶ କରାଇଥିଲେ। ତାଙ୍କୁ ଆମର ଓଡ଼ିଶାର 4.5 କୋଟି ଓଡ଼ିଆ ବିରୋଧ କରିଥିଲେ। ତେଣୁ ତାଙ୍କର ଇତିହାସ, ଅତୀତ ଏବଂ ଭବିଷ୍ୟତ ସମସ୍ତେ ଜାଣିଛନ୍ତି। ମୁଁ ଯିବା ପାଇଁ ଚାହୁଁନି। ଯେହେତୁ ଗଣତନ୍ତ୍ର ରାଷ୍ଟ୍ରରେ ସମ୍ବିଧାନକୁ, ଆଇନକି ଆମେ ସମ୍ମାନ ଦେଉଛୁ, ଆଇନ କି ସମ୍ବିଧାନକୁ ସମ୍ମାନ ଦେଇ ମୁଁ କହିବା ପାଇଁ ଚାହେଁ, ସମ୍ବିଧାନ ଭିତରୁ ଆମେ ବାହାରିବାନି। ସେମାନେ ଯେଉଁ ପ୍ରକାର ମନ୍ତବ୍ୟ ଦେଉଛନ୍ତି, ସେମାନେ ହିଟଲର ଶାସନର ମନ୍ତବ୍ୟ ଦେଉଛନ୍ତି। କଙ୍ଗନା ରାଣା, who is Kangana Rana? ସିଏ, ହଁ, କଙ୍ଗନା ରାଣା ସେ ପ୍ରତ୍ୟେକ ମାଆଙ୍କୁ ଯେଉଁ ଆପଣଙ୍କର ଆସିଥିଲେ ଜେନ୍ ଆମର ଯେଉଁମାନେ ଥିଲେ ଛାତ୍ରମାନେ, କକ୍ରୋଚ ଜନତା ପାର୍ଟିର କର୍ମକର୍ତ୍ତାମାନେ ଆନ୍ଦୋଳନ କରୁଥିଲେ, ତାଙ୍କଠାରୁ ଯଥେଷ୍ଟ ଅଧିକ ଶିକ୍ଷିତ ଯୁବ ଛାତ୍ର ସେଥିରେ ଅଛନ୍ତି। ସିଏ ମାଆଙ୍କୁ ଅସମ୍ମାନ, ତାଙ୍କ ମାଆକୁ ଅସମ୍ମାନ କରିବାକୁ ତାଙ୍କୁ ରାଇଟ୍ସ ଦେଲା କିଏ? ସିଏ ନିଜକୁ ପଚାରନ୍ତୁ। ତାଙ୍କର ଯେଉଁ ପରି ପ୍ରକାରର ଚରିତ୍ର, ତାଙ୍କ ମା ତାଙ୍କୁ କେମିତି ଜନ୍ମ ଦେଇଛନ୍ତି? ଅତୀତ ଦିନରେ ଇତିହାସ କହୁଛି, ଗଣମାଧ୍ୟମରେ ବାଜୁଛି କଙ୍ଗନା ରାଣାଙ୍କ ବିଷୟରେ। 16 ବର୍ଷରେ ଘର ତମେ ଛାଡ଼ି ଦେଇଥିଲ, ତମ ଘରର ପରମ୍ପରା ଠିକ୍ ନଥିଲା, ତୁମେ କୌଣସି ମାନେ ଅଲଗା ଜିନିଷରେ ଲିପ୍ତ ଥିବ, ଯାହାଫଳରେ କି ଘର ଲୋକ ତୁମକୁ ବାଧ୍ୟ କରିଥିବେ ଘର ଛାଡ଼ିବା ପାଇଁ। ତେଣୁକରି ତମ ମା ବାପା ଯେତେବେଳେ ତମକୁ ଜନ୍ମ ଦେଇ ତମକୁ ଠିକରେ ପାଳନ କରିପାରିଲେ ନାହିଁ, ତମେ ଘର ଛାଡ଼ି ବାହାରକୁ ଆସି ବାରବୁଲା ଭଳି ବୁଲୁଥିଲ। ତୁମେ କ'ଣ ଗଣମାଧ୍ୟମ ଆଗରେ ପ୍ରକାଶ କରିବ ଆପଣଙ୍କର କକ୍ରୋଚ ଜନତା ପାର୍ଟିର ଛାତ୍ରମାନଙ୍କୁ, ଯେଉଁ ଛାତ୍ରମାନେ ଭାରତବର୍ଷର ଆଗାମୀ ଦେଶର ଭବିଷ୍ୟତ, ସମ୍ବିଧାନ ପାଇଁ ଲଢ଼େଇ କରୁଛନ୍ତି, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ଆଜି ତାଙ୍କର ଜୟ ହୋଇଛି, ସେମାନଙ୍କୁ ମୁଁ ଅଭିନନ୍ଦନ ଜ୍ଞାପନ କରିବି। ଛାତ୍ର ଆନ୍ଦୋଳନ ଦେଶର, ଭାରତବର୍ଷର ପ୍ରଗତି, ଭାରତବର୍ଷର ସଂହତି, ଭାରତବର୍ଷର ଶାସନ କ୍ଷମତା ନିର୍ଦ୍ଧାରଣ କରିବା ସେମାନଙ୍କର ଧର୍ମ।
ଆଉ ଗୋଟେ କଥା ହେଉଛି କି ଟିଜି ମୋହନ ଦାସ, ଯିଏ କି କେରଳର ଆର୍ଏସ୍ଏସ୍ ମୁଖ୍ୟ ଅଛନ୍ତି, ସେ କହୁଛନ୍ତି ଯେଉଁ ଯନ୍ତର ମନ୍ତର ଯେଉଁ ଯାଇଥିଲେ ଛାତ୍ରମାନେ, ସେମାନଙ୍କୁ ଗୁଳି କରିଦେବା କଥା, ଆଉ ଯେଉଁମାନେ ଝିଅମାନେ ଆସିଥିଲେ, ଛାତ୍ରୀମାନେ।
ସେମାନେ ଆସିଛନ୍ତି କେବଳ ମାନେ ଦୁଷ୍କର୍ମ ଶିକାର ହେବା ପାଇଁ, ଯେମିତି ତାଙ୍କୁ ଗଣଧର୍ଷଣ କରିବା ଦରକାର, ମାନେ ଏମିତି କହିବା ଠିକ୍ କି?
ଟିଜି ମୋହନ ଦାସ କେରଳର ଯିଏ ଅଛନ୍ତି ଆର୍ଏସ୍ଏସ୍ର ମୁଖ୍ୟ, ଯେଉଁ ଆର୍ଏସ୍ଏସ୍ ଭାରତକୁ ସ୍ୱାଧୀନତା ଆଣିଲା ପରେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଅହିଂସା ଆନ୍ଦୋଳନରେ ସ୍ୱାଧୀନତା ଆସିଲା, ଆସିଲା ପରେ ସମ୍ବିଧାନ ପ୍ରଣୟନ ହେଲା, ଯେଉଁ ଆର୍ଏସ୍ଏସ୍ ଦଳ ଭାରତର ଜାତୀୟ ପତାକାକୁ ଦୀର୍ଘ 30 ବର୍ଷ କାଳ ତାଙ୍କ କାର୍ଯ୍ୟାଳୟରେ ଲଗାଇ ନଥିଲା, ଦେ ଆର୍ ଦେଶ ବିରୋଧୀ। ସେମାନେ ହେଉଛନ୍ତି ଦେଶ ବିରୋଧୀ। ମୁଁ କହିବି, ଆଜି ସିଏ ପ୍ରତିକ୍ରିୟା ରଖୁଛନ୍ତି ଯେଉଁ ଛାତ୍ରମାନଙ୍କୁ, ଯୁବକମାନଙ୍କୁ, ମହିଳାମାନଙ୍କୁ ଗୁଳି କରିଦେବା ଦରକାର, ମହିଳାମାନଙ୍କୁ ଗଣଧର୍ଷଣ କରିବା ଦରକାର। ସିଏ ସମ୍ବିଧାନ ବିଷୟ ସେମାନଙ୍କୁ ସେ ଅଧିକାର ଦେଉଛି କିଏ? ସେମାନଙ୍କର ସମ୍ବିଧାନ ବିଷୟରେ ଜ୍ଞାନ ନାହିଁ, ସେମାନଙ୍କର ଗଣତନ୍ତ୍ର ବିଷୟରେ ଜ୍ଞାନ ନାହିଁ। ସେମାନେ ଗୋଟେ ଅନ୍ଧଭକ୍ତ ଭଳି ମନ୍ତବ୍ୟ ରଖୁଛନ୍ତି। ତେଣୁ ଯେହେତୁ ରାଜ୍ୟରେ ଭାରତବର୍ଷରେ ବିଜେପି ସରକାର ଚାଲିଛି, ବିଜେପିର ସିଏ ଅଂଶୀଦାର ଦଳ, ସରକାର ତାଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି। ତେଣୁ ମୋର କହିବାର ଅର୍ଥ, ଏଇଭଳି ମନ୍ତବ୍ୟ ରଖୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ, ଗଣତନ୍ତ୍ର ଏବଂ ଭାରତୀୟବାସୀଙ୍କ ବିରୁଦ୍ଧରେ, ଛାତ୍ରମାନଙ୍କ ବିରୁଦ୍ଧରେ ତମେ କିଏ ଷ୍ଟେଟମେଣ୍ଟ ଦେବାକୁ? ଦୋଷୀ ପରା ଦଣ୍ଡ, ଦୋଷୀ ପରା ଦୋଷ କରିକିରି କୋର୍ଟରୁ ଖସି ଯାଉଛି ଆଇନ ପ୍ରମାଣ ନହେଲେ। ଆଉ ତମେ କିଏ ଷ୍ଟେଟମେଣ୍ଟ ଦେବା ପାଇଁ ଛାତ୍ରମାନଙ୍କୁ ଗୁଳି, ଯୁବକମାନଙ୍କୁ ଗୁଳି କରି ହତ୍ୟା କରିବା ଏବଂ ଛାତ୍ରୀମାନଙ୍କୁ ଗଣବଳାତ୍କାର, ଗଣଧର୍ଷଣ କରିବା, ତମେ କିଏ? ତମର କ'ଣ ପିଲା ଛୁଆ ନାହାନ୍ତି? ଯଦି ତମ ପିଲା ଛୁଆଙ୍କ ପ୍ରତି ଏଇଭଳି ଜିନିଷ ହେଇଥାନ୍ତା, ତୁମେ କ'ଣ କହିଥାନ୍ତ, ମୋ ପିଲାକୁ, ମୋ ଝିଅକୁ ଗଣଧର୍ଷଣ କର, ମୋ ପୁଅକୁ ଗୁଳି କର? ତେଣୁ ଭାରତର ଅଗଣିତ ଛାତ୍ର, ଆଗାମୀ ଦିନର ଯୁବପିଢ଼ି, ସମସ୍ତ ଗୁରୁଜନମାନଙ୍କର ପୁଅ ପିଲା ଧର୍ମ ବିରୁଦ୍ଧରେ, ଆପଣଙ୍କର ନ୍ୟାୟ ବିରୁଦ୍ଧରେ ଯେଉଁମାନେ ଲଢ଼େଇ କରୁଛନ୍ତି, ତାଙ୍କୁ ପ୍ରୋତ୍ସାହନ ଦେବା ଦରକାର।
ଆଉ ଗୋଟେ କଥା ହେଉଛି, ଦେଖନ୍ତୁ, ସମ୍ବିତ ପାତ୍ର ଯିଏକି ପୁରୀ ସାଂସଦ, ସେ କାଲି କହିଛନ୍ତି ପ୍ରେସମିଟ୍ କରିକି, ବିଜେପିର ଗୋଟେ ପ୍ରେସମିଟ୍ ହେଇଥିଲା, ସେଠି କହିଲେ ବିହାରରେ ଯେଉଁ ଛାତ୍ରମାନଙ୍କୁ ଯେଉଁ ଆକ୍ରମଣ କରାଯାଇଛି ସେଥିରେ କୁଆଡ଼େ ଗୁଳି ଚାଲିନି, କିନ୍ତୁ ସେଠି ପ୍ରମାଣିତ ହେଉଛି ଗୁଳି ଚାଲିଛି। ତାପରେ ସେତିକି ନୁହେଁ, ସେମାନେ ଏକଥା ବି କହିଛନ୍ତି କି ରାହୁଲ ଗାନ୍ଧୀକୁ ଖାସ କରିକି ତାଙ୍କ ନାଁ ବି ଯଦି ବା ନେଇନାହାନ୍ତି, କହିଲେ କକରୋଚ ଜନତା ପାର୍ଟି ଯେଉଁମାନେ ସପୋର୍ଟ କରିଛନ୍ତି ନା ଅନ୍ୟ ଦଳ, ସେମାନେ ହେଉଛନ୍ତି ଗୋଟେ ଗୋଟେ ଇଡ଼ିଏଟ୍। ନା ଏଇଟା କହିବା କଥା ଗୋଟେ।
ସମ୍ବିତ ପାତ୍ର ସିଏ ବି ଜଣେ ସାଂସଦ। ଯେଉଁ ସମ୍ବିତ ପାତ୍ର ଅତୀତ ଦିନରେ କହୁଥିଲେ ମୋଦି ହେଉଛି ଜଗନ୍ନାଥ, ଜଗନ୍ନାଥ ହେଉଛନ୍ତି ମୋଦିଙ୍କର ଭକ୍ତ, ଯେଉଁ ସମ୍ବିତ ପାତ୍ର କହୁଥିଲେ ପୁରୀରେ ମୁଁ ଜିତିଛି, ତେଣୁ ଯେଉଁ ସମ୍ବିତ ପାତ୍ର ନିଜ ସ୍ତ୍ରୀ ତାଙ୍କୁ ଛାଡ଼ିକି ପଳେଇଛି, ସଂସାରରେ ସାମାଜିକ ପ୍ରଥା ଅନୁଯାୟୀ ଯିଏ ନିଜ ସ୍ତ୍ରୀକି କଣ୍ଟ୍ରୋଲ କରିପାରିଲେ ନାହିଁ, ଯାହା ଆମେ ଦେଖୁଛୁ, ଯିଏ ନିଜ ସ୍ତ୍ରୀକି କଣ୍ଟ୍ରୋଲ କରିପାରିଲେ ନାହିଁ, ସିଏ ହେଉଛନ୍ତି ଜଣେ ବହକାଲିଆ ଏମ୍ପି। ବହକାଲିଆ ଏମ୍ପି ଅର୍ଥ ଯେଉଁ କହନ୍ତି ଗାଲୁଆ। ସେମାନେ ଚାହୁଁଛନ୍ତି ନିଜ ଦଳର ଯେତେବେଳେ ଟିଆରପି କମି ଆସିଲାଣି ଭାରତବର୍ଷରେ, ରାହୁଲ ଗାନ୍ଧୀଙ୍କ ସପକ୍ଷରେ ଆପଣଙ୍କର ଜନସାଧାରଣ ଯୋଡ଼ି ହେଲେଣି, ଆଗାମୀ ଦିନରେ ଏମାନଙ୍କର ସ୍ଥିତି ନାହିଁ, ଏମାନଙ୍କର ମତିଭ୍ରମ ହେଲାଣି, ଗଣତନ୍ତ୍ର ସମ୍ବିଧାନକୁ ଭୁଲିଗଲେଣି, ଆଇନକି ଭୁଲିଗଲେଣି। ଏକଛତ୍ରବାଦ ଶାସନ କରିବା ପାଇଁ ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ସମ୍ବିତ ପାତ୍ର ବିଷୟରେ ଲୋକ ଜାଣିଛନ୍ତି। ରାହୁଲ ଗାନ୍ଧୀ ହେଉଛନ୍ତି ମାନ୍ୟବର ଏଲ୍ଓପି, ବିରୋଧୀ ଦଳର ନେତା। ସରକାର ମନେ ରଖିବା ଦରକାର, equal power to prime minister. ସରକାର ଭିତରେ, ସରକାର ସ୍ତରରେ ପ୍ରଧାନମନ୍ତ୍ରୀ ମୁଖ୍ୟ ହେଲେ ବି ଗଣତନ୍ତ୍ର ପଦ୍ଧତିରେ ରାହୁଲ ଗାନ୍ଧୀ ମଧ୍ୟ equal power to prime minister. ତେଣୁକରି ଏମାନେ ବର୍ତ୍ତମାନ ହିଟଲର ଶାସନ ବିଜେପି ବାଲା ଆରମ୍ଭ କରିଛନ୍ତି। ତେଣୁ ସେମାନେ ଚାହୁଁଛନ୍ତି ବାଇ ହୁକ୍ ଅର୍ କ୍ରୁକ୍ ଗଣତନ୍ତ୍ର ଭୁଷୁଡ଼ି ପଡ଼ୁ, ସମ୍ବିଧାନ ଭୁଷୁଡ଼ି ପଡ଼ୁ, ଲୋକ ମରିଯାଆନ୍ତୁ, ତେଣୁକରି ଆମକୁ ଶାସନ ଦରକାର। ଆଜି ଯେଉଁ ଆପଣଙ୍କର ଦେଖିବେ ଯେଉଁ ଯନ୍ତର ମନ୍ତର ମଇଦାନରେ, ମୁଁ ଗୋଟେ ସାମାନ୍ୟ ପ୍ରଶ୍ନ ସାଧାରଣ ନାଗରିକ ହିସାବରେ ପଚାରିବା ପାଇଁ ଚାହେଁ, ଗଣତନ୍ତ୍ର ପଦ୍ଧତିରେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ପାଥେୟ କରି ସେମାନେ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଆରମ୍ଭ କରିଥିଲେ, ଏମାନଙ୍କର ଦାୟିତ୍ୱ ଥିଲା ତାଙ୍କ ସହିତ ଯାଇ ଆଲୋଚନା କରିବା, ଆଲୋଚନା କରି ତାଙ୍କର ସମସ୍ୟାକୁ ଦୃଷ୍ଟି ଆକର୍ଷଣ କରିବା ଏବଂ ତାଙ୍କର ସମସ୍ୟା ଉପରେ ତାର ବିହିତ ପଦକ୍ଷେପ ନେବା।
ଝିଅମାନଙ୍କୁ ମାଡ଼ ମାରିବା,
ତେଣୁ ସେଇ କଥାକୁ ଯାଉଛି।
ପରମିଶନ ଦେଲା କିଏ?
ସେଇ କଥାକୁ ଯାଉଛି। କିନ୍ତୁ ଗଣତନ୍ତ୍ର କହୁନି, ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଥିଲେ ତାଙ୍କୁ ଗୁଳି ମାର, ତାଙ୍କୁ ଲାଠି ମାର, ତାଙ୍କୁ ନିର୍ଯାତନା ଦିଅ, ଟିୟର ଗ୍ୟାସ୍ ପ୍ରୟୋଗ କର, ପାଣି ମାଡ଼ କର ଏବଂ ତାଙ୍କର ଲୁଗାପଟା ଚିରି ତାଙ୍କୁ ରାଜରାସ୍ତାରେ ଅପମାନିତ କର। ଇଏ ହେଉଛି ସରକାରର ହୀନ ମାନସିକତା। ଯିଏ ହୋମ୍ ଡିପାର୍ଟମେଣ୍ଟରେ, ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଯିଏ ଅଛନ୍ତି, ପୋଲିସ ବିଭାଗର ମୁଖ୍ୟ ଭାରତବର୍ଷର ଅମିତ ଶାହ, ବିନା ଅମିତ ଶାହଙ୍କ ପ୍ରୋତ୍ସାହନରେ ଏ ଜିନିଷ ହେଇନାହିଁ। ଆମେମାନେ ଅନୁଧ୍ୟାନ କରୁଛୁ ପୋଲିସ ବିଭାଗ, ତେଣୁକରି ବିନା ଅମିତ ଶାହଙ୍କ ପରମିଶନରେ ଏଭଳି ଅଗଣ୍ୟ ଜଘନ୍ୟ କାଣ୍ଡ କରିନାହାନ୍ତି। ତେଣୁ ଏଥିରେ ବିଜେପିର ଅମିତ ଶାହ ସଂଶ୍ଳିଷ୍ଟ ଅଛନ୍ତି। ମାନ୍ୟବର ରାହୁଲ ଗାନ୍ଧୀ ଏଲ୍ଓପି ଯେଉଁ ଦାବି କରିଛନ୍ତି, ପିଲାମାନଙ୍କ ଉପରେ ନିର୍ଯାତନା, ଗୁଳିମାଡ଼, ଲାଠିମାଡ଼।
ଅମିତ ଶାହ ଆସିନାହାନ୍ତି କି ମୋଦି ଆସିନାହାନ୍ତି, ଯାହାକୁ ରାହୁଲ ଗାନ୍ଧୀ
ସେମାନଙ୍କ ପାଖରେ ତଥ୍ୟ କ'ଣ ଅଛି? They are guilty. ସେମାନେ ରାହୁଲ ଗାନ୍ଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ସମ୍ପୂର୍ଣ୍ଣ ଅକ୍ଷମ।
ସେଥିପାଇଁ ଲୁଚିଗଲେ, ଆସିଲେ।
ତେଣୁକରି ସେମାନେ ଆଜି କ'ଣ ବାରମ୍ବାର ପାର୍ଲାମେଣ୍ଟରେ ସେମାନେ ଆଭଏଡ଼ କରୁଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ଜନପ୍ରିୟ ନେତା, ଲୋକଙ୍କ କଥା ଉପରେ ସବୁବେଳେ ସରକାରଙ୍କୁ ଘେରୁଛନ୍ତି, ସରକାରଙ୍କ ପାଖରେ ଉତ୍ତର ନାହିଁ। ଏମାନେ କିଛି କରିନାହାନ୍ତି। ଭାରତବର୍ଷରେ ଛୁଞ୍ଚିଟିଏ ନଥିଲା ଯେତେବେଳେ ସ୍ୱାଧୀନତା ହେଲା। ଭାରତବର୍ଷରେ ଛୁଞ୍ଚିଟିଏ ନଥିଲା। ଭାରତବର୍ଷକୁ କଂଗ୍ରେସ ଶାସନ କରି ଯାହା ଆଣିଛି, ଆଜି ପର୍ଯ୍ୟନ୍ତ ଯାହା କରିଛି କଂଗ୍ରେସ କରିଛି। ଏମାନେ ଆମ୍ବାନୀ ଆଦାନୀ କି କଂଗ୍ରେସ କରିଥିବା ସଂସ୍ଥାକୁ ବିକ୍ରି କରିବାରେ ଚାଲିଛନ୍ତି ଏବଂ ଆମ୍ବାନୀ ଆଦାନୀ ସହିତ ଟାଇଅପ୍ ହୋଇ ଅର୍ଥ ରୋଜଗାର କରିବା ଏମାନଙ୍କର ଧର୍ମ। ଗଣତନ୍ତ୍ର ଭୁଷୁଡ଼ି ପଡ଼ୁ, ରାଷ୍ଟ୍ର ଭୁଷୁଡ଼ି ପଡ଼ୁ, ଭାରତ ପରାଧୀନ ହେଇଯାଉ, ତେଣୁ ଆମକୁ ଶାସନ ଦରକାର।
ଗୋଟେ କଥା ହେଉଛି, ଦେଖନ୍ତୁ, ପୁରୀ କଥା କହିବି। ପୁରୀର ଜଣେ ସୁବ୍ରତ କୁମାର ଜେନା, ଯିଏକି ତାଙ୍କର ଲେଖିଛନ୍ତି ସୋସିଆଲ ମିଡ଼ିଆ ଫେସବୁକ୍ରେ ଲେଖିଛନ୍ତି, ରାହୁଲ ଗାନ୍ଧୀ ଉପରେ ଗୋଟେ ଆପତ୍ତିଜନକ ଲେଖିଛନ୍ତି, ମାନେ ଯେଉଁଟା ମୁଁ କହିହେବନି ଗଣମାଧ୍ୟମ ହିସାବରେ। ଏମିତି କହିବା କଥା କି? ତା ଉପରେ କାହିଁ ଆକ୍ସନ୍ ନଯାଉନି? କାରଣ ଏଇ କଥା ଯଦି ଆପଣ କୌଣସି ବିଜେପିର ନେତା ଲେଖିବେ, ସେ ତ ରାତି ଅଧରେ ଟେକି ନେଇ ପଳେଇବେ।
ହଁ, ଦେଖନ୍ତୁ, ସୁବ୍ରତ ଦାସ ଯିଏ ହେଉଛନ୍ତି, ସୁବ୍ରତ ଜେନା ଯିଏ ତାଙ୍କର ସୋସିଆଲ ମିଡ଼ିଆରେ ଏଭଳି ଲେଖିଛନ୍ତି ଫେସବୁକ୍ ଆଇଡ଼ିରେ, ମୁଁ ବୋଧେ ଭାବୁଛି ସେ ଏକ ବଦ୍ଧ ପାଗଳ, ପାଗଳାମିର ପାଗଳର ପାଗଳର ପାଗଳାମି ପ୍ରଳାପ। ରାହୁଲ ଗାନ୍ଧୀ କାହିଁ ରାମଚନ୍ଦ୍ର, କାହିଁ ରାମେୟା ଭଣ୍ଡାରୀ? ଏଇଟା ଗୋଟେ ପାଗଳ କେଉଁଠି ପୁରୀକାର, ସେ ସେଟାର ବାସିନ୍ଦା ହେଇପାରେ କି ଉଠାଚିଲିଆ ହେଇପାରେ, ତାର ନୀତି ନାହିଁ, ସ୍ଥିତି ନାହିଁ। ଆପଣମାନେ ଦେଖିବେ ଫେସବୁକ୍ରେ ଅନ୍ଧଭକ୍ତମାନେ ଯେଉଁ ପ୍ରକାର ଲେଖୁଛନ୍ତି, ସିଏ ଗୋଟେ ଅନ୍ଧଭକ୍ତଙ୍କର ଅନ୍ଧଭକ୍ତଙ୍କର ବୋପା। ଆରେ, ରାହୁଲ ଗାନ୍ଧୀ ଯେଉଁ ଗାନ୍ଧୀ ପରିବାର ଦେଶ ପ୍ରତି ପ୍ରାଣବଳି ଦେଇଛି, କେତେ ଜଣ ବ୍ୟକ୍ତି ରାଜନେତା ଦେଶ ପାଇଁ ପ୍ରାଣବଳି ଦେଇଛନ୍ତି? ରାହୁଲ ଗାନ୍ଧୀ ଗାନ୍ଧୀ ପରିବାରର ଦାୟଦ, ଯିଏକି ସ୍ୱାଧୀନତା ସଂଗ୍ରାମରେ ଅହରହ ଆନ୍ଦୋଳନ କରି
ପୁଣି ଲେଖିଛନ୍ତି ମହାତ୍ମା ଗାନ୍ଧୀ, ଇନ୍ଦିରା ଗାନ୍ଧୀକୁ ଯେମିତି କରାଯାଇଛି ତାକୁ
ମହାତ୍ମା ଗାନ୍ଧୀକୁ ଆଜି ଭାରତବର୍ଷରେ 14.5 କୋଟି, 450 କୋଟି, ସରି, 14 କୋଟି, 140 କୋଟି ଜନସାଧାରଣ ଜାତିର ଜନକ ଭାବେ ପୂଜା କରୁଛନ୍ତି। ଏ ଅନ୍ଧଭକ୍ତମାନେ ଯେହେତୁ ଏମାନଙ୍କ ପାଖେ ଦ୍ୱିତୀୟ ବିକଳ୍ପ ନାହିଁ, ଯେଉଁ ନରେନ୍ଦ୍ର ମୋଦି ପାକିସ୍ତାନରେ ଯାଇ ବିରିୟାନୀ ଖାଉଛି, ଯେଉଁ ନରେନ୍ଦ୍ର ମୋଦି ପାକିସ୍ତାନରେ ଯାଇ ବିରିୟାନୀ ଖାଉଛି,
ସେମାନେ ରାହୁଲକୁ ଦେଶଦ୍ରୋହୀ କହୁଛନ୍ତି।
ରାହୁଲକୁ ସେମାନେ କହୁଛନ୍ତି ଦେଶଦ୍ରୋହୀ, ନିଜେ ଯାଇ ପାକିସ୍ତାନରେ ବିରିୟାନୀ ଖାଉଛନ୍ତି। ଏପଷ୍ଟିନ୍ ଫାଇଲରେ ଏମାନଙ୍କର ନାଁ ବର୍ତ୍ତି ହେଇଛି, ଗଣମାଧ୍ୟମରେ ଘୁରି ବୁଲୁଛି। ମେଲୋଡ଼ିକି ଯାଇ ଚକୋଲେଟ୍ ବାଣ୍ଟୁଛନ୍ତି। ଏପଟେ ନିଜ ସ୍ତ୍ରୀକି ଛାଡ଼ି ମେଲୋଡ଼ିକି ଯାଇ, ମେଲୋନିକି ଯାଇ ଚକୋଲେଟ୍ ବାଣ୍ଟୁଛନ୍ତି। ଏଇ ସମ୍ବିତ ପାତ୍ର କହିଥିଲେ 2 ଦିନ ପୂର୍ବରୁ ଯେ ରାହୁଲ ଗାନ୍ଧୀ ବିଦେଶ ଗସ୍ତ କରି ଦେଶର ଆର୍ଥିକ ପରିସ୍ଥିତି ଏଇ ଅବସ୍ଥାରେ ଥିଲାବେଳେ, ଦେଶର ଆର୍ଥିକ ପରିସ୍ଥିତି ଭଲ ନଥିଲା ବେଳେ ରାହୁଲ ଗାନ୍ଧୀ ବିଦେଶ ଗସ୍ତରେ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ମୁଁ ତାଙ୍କୁ ପଚାରିଥିଲି ଆଗାମୀ ଦିନରେ ଗୋଟେ ଗଣମାଧ୍ୟମରେ, ତୁମେ 2 ଦିନ ତଳେ ପ୍ରେସ୍ ମିଟ୍ କଲ, ଠିକ୍ ତାର ଦିନକ ପରେ ତମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯିଏ ଭାରତବର୍ଷରେ ପ୍ରଧାନମନ୍ତ୍ରୀ, ଭାରତ ସରକାରଙ୍କର ରାଜକୋଷରୁ ଅର୍ଥରେ ରାଜ କରୁଛି, ସିଏ କେମିତି ତମ ବାଇଟ୍ର ଗୋଟେ ଦିନ ପରେ ଯାଇ ମାଲେନିକି ଦେଖା କରି ସେଠି ଚକୋଲେଟ୍ ବାଣ୍ଟୁଛନ୍ତି ବିଦେଶ ଗସ୍ତ କରି। ଅଲାଜୁକ, ନିର୍ଲଜ।
ଚକୋଲେଟ୍ ବାଣ୍ଟିବା ଗୋଟେ ଅପରାଧ କି?
ଚକୋଲେଟ୍ ବାଣ୍ଟିବା ଅପରାଧ ନୁହଁ। ଚକୋଲେଟ୍ ବାଣ୍ଟିବା କ'ଣ ଦେଶର ସ୍ୱାର୍ଥ ପାଇଁ ଯାଇଥିଲେ?
ଦେଶ ଭିତରେ ଗୋଟେ ଭଲ କମ୍ବିନେସନ କରିବା ପାଇଁ।
ଚକୋଲେଟ୍ ବାଣ୍ଟୁଥିଲେ, କାହାକୁ ବାଣ୍ଟୁଥିଲେ? ଜଣେ ନାରୀକି ବାଣ୍ଟୁଥିଲେ, ମାଲୋନିକି ବାଣ୍ଟୁଥିଲେ। ସିଏ କର ତାଙ୍କ ଦେଶର ରାଷ୍ଟ୍ରର ମୁଖ୍ୟଙ୍କ ପାଖକୁ ଯାଇଥିଲେ?
ନାରୀକି ସମ୍ମାନ ଦେବା ବିଜେପିର ଧର୍ମ ବୋଲି ତ
ନାରୀକି ସମ୍ମାନ ଦେବା, ଏଠି ଓଡ଼ିଶାରେ ଚାମେଲି ଭଳି ନାରୀ ସରପଞ୍ଚ ଯିଏ ଥିଲେ, ତାଙ୍କୁ କେତେ ସମ୍ମାନ ଦେଉଛନ୍ତି ନା? ବେଟି ବଚାଅ ବେଟି ବଢ଼ାଅ କେଉଁ କାର୍ଯ୍ୟକ୍ରମ ଏମାନଙ୍କର ସଫଳ ହେଉଛି? କେଉଁ ବେଟିକି ସୁରକ୍ଷା ଦେଉଛନ୍ତି? କେଉଁ ନାରୀକି ସୁରକ୍ଷା ଦେଉଛନ୍ତି? ରାତି ପାଇଲେ ଗଣଧର୍ଷଣର ଶିକାର ହେଉଛନ୍ତି, ହତ୍ୟା, ରାହାଜାନି, ମର୍ଡର ହେଉଛନ୍ତି, ନାରୀମାନେ ଧର୍ଷିତ ହେଉଛନ୍ତି। ଏମାନେ ଏକ ପ୍ରହେଳିକା ଚଲେଇଛନ୍ତି।
ଏମାନଙ୍କର ଆଦତକୁ ନେଇକି ଲୋକମାନେ ଏବେ କହୁଛନ୍ତି ବିଜେପି ନୁହଁ, ସେ ବେଲଜ୍ଜା ଯାତ୍ରା ପାର୍ଟି ବୋଲି କହୁଛନ୍ତି। ଏଇଟା ସତ?
100%। ଭାରତୀୟ ଜନତା ପାର୍ଟି, ଭାରତୀୟ ଜନତା ପାର୍ଟି ନୁହଁ, ଲୋକ ଯାହା କହୁଛନ୍ତି ବେଲଜିଆ ଯାତ୍ରା ପାର୍ଟି। ନରେନ୍ଦ୍ର ମୋଦି ହେଉଛନ୍ତି ଯାତ୍ରା ପାର୍ଟିର ଏକ ଭିଲିଆନ। ଭିଲିଆନଙ୍କର ଯେଉଁ ଡାଇଲଗ, ନରେନ୍ଦ୍ର ମୋଦିଙ୍କ ଡାଇଲଗ ବର୍ତ୍ତମାନ ସେଇ କାର୍ଯ୍ୟକ୍ରମ କରୁଛି। ସରକାର ଭିଲିଆନର ଆକ୍ଟିଭିଟିସ୍ କରୁଛି। ଏଠି ଜନସାଧାରଣ ହନ୍ତସନ୍ତ ହେଉଛନ୍ତି। ଓଡ଼ିଶାରେ ଲୋକ ତ୍ରାହି ତ୍ରାହି ଗଣିଲେଣି। ଦରଦାମ ଠାରୁ ଆରମ୍ଭ କରି, ଗ୍ୟାସ୍ ଠାରୁ ଆରମ୍ଭ କରି, ବେକାରୀ ନିଯୁକ୍ତି ଠାରୁ ଆରମ୍ଭ କରି, ଶିଳ୍ପ ସଂସ୍ଥା ଠାରୁ ଆରମ୍ଭ କରି, ଖଜୁରୀ ଗଛର କିଗୁଣ ଗାଇବି, ଖଜୁରୀ ମୂଳରୁ ପାହାଚ ପାହାଚ ସବୁ ଆଜି ଓଡ଼ିଶାରେ ଲୁପ୍ତ ହେବାକୁ ଗଲାଣି। ଏମାନେ କେବଳ ଶାସନ ଗାଦିରେ ବସିଛନ୍ତି, ଆଦାନୀ ଆମ୍ବାନୀକି କୁଣ୍ଢେଇଛନ୍ତି, ଭାରତ ବିକିବେ। ଓଡ଼ିଶାର ମାଇନିଂ 40%, 40ଟି ଖଣି ଉର୍ଦ୍ଧ୍ୱ ବିକି ସାରିଲେଣି। ଏଣୁ ଏମାନେ ସବୁ ହେଉଛନ୍ତି ବର୍ତ୍ତମାନ ଦେଶ ପାଇଁ, ମୁଁ ୟାକୁ ତ ଦେଶଦ୍ରୋହୀ କହିବି ନାହିଁ, ଯେହେତୁ ଗଣତନ୍ତ୍ରକୁ ଆମେ ସମ୍ମାନ ଦେଉଛୁ, ଦେଶ ପାଇଁ ଏମାନେ ଜଣେ ଜଣେ କଳଙ୍କ 100%। କହୁଛନ୍ତି ଯାହା କରୁଛନ୍ତି ତା ଆପଣ କୁହନ୍ତୁ। ଲୋକଙ୍କ ଆଗରେ ଏଇଠି ଓଡ଼ିଶାରେ ଆସିଲେ ସେ କହିଥିଲେ ଆଚ୍ଛା ଦିନ ଆଜ୍ଞା, ସରକାରକୁ ଆସିଲା ବେଳେ ନରେନ୍ଦ୍ର ମୋଦି, 100 ଦିନରେ ଓଡ଼ିଶା ଭାରତବର୍ଷର ବିକାଶ କରିବି, ଓଡ଼ିଶା ଭାରତବାସୀ ଓଡ଼ିଶାବାସୀ ଜିରୋ ଆକାଉଣ୍ଟ ଖୋଲିଦିଅ, ପ୍ରତ୍ୟେକ ଆକାଉଣ୍ଟକୁ 1.5 ଲକ୍ଷ ଲେଖା ପଠାଇଦେବି କଳାଧନ ବାହାରୁ ଆଣି। କୁଆଡ଼େ ଗଲା? 14 ବର୍ଷ କମ୍ପ୍ଲିଟ୍ ହେଇକି 15 ବର୍ଷ ପରେ ହେଲାଣି, କାହିଁ ଗୋଟେ ଆକାଉଣ୍ଟ ତ ତମେ ପଠେଇ ପାଇଲନି କାହାର ଗରିବ ଗୁରିଆଙ୍କର? ତମେ ପରା ଲେବରକୁ ଲେବରର ମୂଲ୍ୟ ଦେଇପାରୁନ। ଯେଉଁମାନେ ଯେଉଁ କଂଗ୍ରେସ ସରକାର ପିଳରେ DLR NMR ନିଯୁକ୍ତି ଦିଆହେଇଛି ଭାରତବର୍ଷରେ, ତାଙ୍କୁ ପରା ଆଜି ପର୍ଯ୍ୟନ୍ତ ରେଗୁଲାଇଜ୍ କରିପାରୁନ। ତମେ ପରା ଶ୍ରମିକ ମାରଣା ନୀତି କରୁଛ, ଶିଳ୍ପ ବନ୍ଦ କରିବାରେ ଚାଲିଛ। ଯେଉଁଠି ଆମ ଓଡ଼ିଶାର ଗୋଟେ ଶିଳ୍ପରେ ଓଡ଼ିଶାର ତା ଦେହରେ ଯଦି 1000 ଶ୍ରମିକ କାମ କରୁଛ, ତମେ ପରା ପ୍ରାଇଭେଟେସନ୍ କରି ପଇସା ରୋଜଗାର କରୁଛ, କଣ୍ଟ୍ରାକ୍ଟରକୁ ଦେଇ ଲୋକଙ୍କୁ ଏଠି ଛଟେଇ କରୁଛ। କ'ଣ ତମେ ବିକାଶ କରିଛ? କିଛି ବିକାଶ ନାହିଁ। ବିକାଶ ନାଁରେ ଯାତ୍ରା। ଆଗାମୀ ଦିନରେ 2029ରେ କଂଗ୍ରେସ ଭୟ ଲୋକ ହେଲେଣି ଏବଂ ଲୋକ ଜାଣିଲେଣି ଏକମାତ୍ର ନେତା, ଜନପ୍ରିୟ ନେତା ରାହୁଲ ଗାନ୍ଧୀ। ଓଡ଼ିଶାରେ ଏକମାତ୍ର ନେତା ଭକ୍ତ ଦାସ, ପ୍ରଦେଶ କଂଗ୍ରେସ କମିଟିର ସଭାପତି, ସଂଗଠନକୁ ମଜବୁତ ରଖିଛନ୍ତି, ଆନ୍ଦୋଳନ ଚଲାଇଛନ୍ତି। ଆଗାମୀ ଦିନରେ ଭକ୍ତ ଦାସଙ୍କ ନେତୃତ୍ୱରେ ଓଡ଼ିଶାରେ କଂଗ୍ରେସ ଜୟଲାଭ କରିବ। ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ସାରା ଭାରତବର୍ଷରେ ସବୁ ରାଜ୍ୟରେ କଂଗ୍ରେସ ବିଜୟ କରିବ, ବିଜୟ ଲାଭ କରିବ। ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହେବେ। ତାର ଜବାବ ପରବର୍ତ୍ତୀ ସମୟରେ ସମ୍ବିଧାନ କ'ଣ, ଗଣତନ୍ତ୍ର କ'ଣ, କଂଗ୍ରେସ ସରକାରକୁ ଆସିଲେ ଏମାନଙ୍କୁ ସମ୍ବିଧାନ ଗଣତନ୍ତ୍ରର ନିୟମ ଶିଖେଇବ।
ଦେଖୁଥିଲେ, ଆମ ସାଙ୍ଗେ କଥା ହେଉଥିଲେ ଅଶୋକ ମଙ୍ଗରାଜ, ଯିଏକି କଂଗ୍ରେସର ନେତା। ସେ ଯାହା କଥା କହିଲେ, ଖାସ କରିକି ଆମର ଯେଉଁ ଆଲୋଚନା ବିଭିନ୍ନ କଥାକୁ ନେଇକି, ୟା ଉପରେ ଆପଣ କ'ଣ ମତାମତ ଦେବେ? ନିଶ୍ଚୟ ସେ ତାଙ୍କ କଥାରେ କେତେ ସତ୍ୟତା ଅଛି ଆମ କମେଣ୍ଟ ମାଧ୍ୟମରେ ଜଣାଇବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମେଶଙ୍କ ସହ ଜିଆବେଦିନ, ସୂଚନା ଟିଭି।